ଦେଶରେ ମାଓ_ସ୍ଥିତିର_ସମୀକ୍ଷା ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ। ନୂଆଦିଲ୍ଲୀରେ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏଥିରେ ଅଧ୍ୟକ୍ଷତା କରିବେ। ମାଓ ପ୍ରଭାବିତ ରାଜ୍ୟ ଓଡ଼ିଶା, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ କେରଳର ମୁଖ୍ୟମନ୍ତ୍ରୀ କିମ୍ବା ସେମାନଙ୍କର ପ୍ରତିନିଧି ଏହି ବୈଠକରେ ଯୋଗ ଦେବାର ସୂଚନା ରହିଛି। ବୈଠକରେ କେନ୍ଦ୍ର ଗୃହ ସଚିବ, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିୟମିତ ବ୍ୟବଧାନରେ ଏହି ସମୀକ୍ଷା ବୈଠକ ହୋଇଥାଏ। ଏଥିରେ ମାଓ ପ୍ରଭାବିତ ଅଞ୍ଚଳରେ ବିକାଶ ପ୍ରକ୍ରିୟାକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ବିଶଦ ଆଲୋଚନା ହେବ। ମାଓ ସମସ୍ୟାର ମୁକାବିଲା ପାଇଁ 2015 ପରଠାରୁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର 10ଟି ଜିଲ୍ଲାରେ ମାଓବାଦୀଙ୍କର ପ୍ରଭାବ ରହିଛି। ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆଜି ମାଓ_ସ୍ଥିତିର_ସମୀକ୍ଷା କରାଯିବ ଏବଂ ବିଶେଷ ଭାବରେ କିଭଳି ଭାବରେ ଏ ଯୋଉ ମାଓ ଦମନ ଅଭିଯାନ ଚାଲିଛି ତାକୁ ତ୍ୱରାନ୍ୱିତ କରାଯିବ ଏବଂ ବିଭିନ୍ନ ରାଜ୍ୟରେ କିଭଳି ଭାବରେ ମାଓ ଦମନ ଅଭିଯାନକୁ ଆଗକୁ ବଢ଼ାଯିବ ସେ ନେଇକି ସମୀକ୍ଷା କରାଯିବ। କେତେବେଳେ ଇଏ ବୈଠକ ଆରମ୍ଭ ହେବ ଏବଂ ବିଶେଷ ଭାବରେ କିଏ କିଏ ଯୋଗଦାନ କରିବେ?
ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ସହିତ ଆଜି ଗୃହମନ୍ତ୍ରୀ ଅମିତ ଶାହ ଆଜି ତାଙ୍କର ରିଭ୍ୟୁ ବୈଠକ ରଖିଛନ୍ତି। ଆଜି ସକାଳ 10ଟାରେ ବିଜ୍ଞାନ ଭବନରେ ଏହି କାର୍ଯ୍ୟକ୍ରମ ରଖିଛି। ଏହି ବୈଠକରେ ପ୍ରାୟତଃ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ତାଙ୍କର
ଶିବାନନ୍ଦ କୁହନ୍ତୁ।
କରିବେ ଯେ ପ୍ରତି ବର୍ଷ ଯେଭଳି ଭାବେ ଏ ବୈଠକ ହେଉଛି ଏବଂ ତାହାର ଯୋଉ ଆକ୍ସନ ପ୍ଲାନ ରହିଛି, ତାପରେ କେତେ ଦୂର କାର୍ଯ୍ୟ ହୋଇଛି ସେ ବିଷୟରେ ସମୀକ୍ଷା କରାଯିବ। ତେବେ ଓଡ଼ିଶା ସମେତ ବିହାର, ମହାରାଷ୍ଟ୍ର କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଏମିତି 10ଟି ରାଜ୍ୟର ଯୋଉ ନକ୍ସଲବାଦ ପ୍ରଭାବିତ ରାଜ୍ୟ ଅଛି, ସେଥିରେ କେତୋଟି ଜିଲ୍ଲା ମୁଖ୍ୟତଃ ପ୍ରଭାବିତ ଏବଂ ଯୋଉ ଆକ୍ସନ ପ୍ଲାନ ହିସାବରେ କେତୋଟି ଜିଲ୍ଲା ବର୍ତ୍ତମାନ ସେଥିରୁ ବାଦ ପଡିଛି, ଏ ବିଷୟରେ ଆଲୋଚନା କରାଯିବ ଏବଂ ଲୋକଙ୍କ ସହିତ ସିଧାସଳଖ ଯୋଉ ସମ୍ବାଦ କରିବାର ଆବଶ୍ୟକତା ରହିଛି ଏବଂ ଯୋଉ କାଉଣ୍ଟର ଷ୍ଟ୍ରାଟେଜି କେନ୍ଦ୍ର ସରକାର କରୁଛନ୍ତି, ତାହା ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସେଟା କେତେ ଦୂର ଗ୍ରାଉଣ୍ଡରେ କାର୍ଯ୍ୟକ୍ଷମ ହଉଛି, ସେ ଦିଗରେ ବିଶେଷ ଭାବେ ଆଲୋଚନା କରାଯିବ। ଏବଂ ଯୋଉ 60ଟି ଡିଷ୍ଟ୍ରିକ୍ଟ ରହିଥିଲା ନକ୍ସଲ ପ୍ରଭାବିତ ଡିଷ୍ଟ୍ରିକ୍ଟ, ତାର ସେଥିରୁ କେତେ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ନକ୍ସଲ ପ୍ରଭାବିତ ଅଛି ଏବଂ କେତେ କମିଛି, ସେ ଦିଗରେ ବିଶେଷ ଭାବେ ଆଲୋଚନା କରାଯିବ। ଏବଂ କେତୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି ଏବଂ ତାଙ୍କର ପ୍ରତିନିଧି ମାନେ କିଛି ରାଜ୍ୟର ଆସୁଛନ୍ତି। ଓଡ଼ିଶାରୁ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ଯୋଗ ଦେଉଥିବା ନେଇକି ଯାହା ଜଣାପଡିଛି। ତେବେ ଯେଭଳି ଭାବେ 2015ରୁ ପ୍ରତି ବର୍ଷ ଏଇ ବୈଠକ ହଉଛି, ରିଭ୍ୟୁ ବୈଠକ ହଉଛି ପ୍ରତିବର୍ଷ, ଗୃହମନ୍ତ୍ରୀ ଅମିତ ଶାହ ହିଁ ଏଥର ଗତଥର ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ଯେ କେତେ ଡିଷ୍ଟ୍ରିକ୍ଟକୁ ସେମାନେ କଭର କରିପାରିଛନ୍ତି ବା ତାଙ୍କର ଯୋଉ ଆୟର ସୋର୍ସ ଅଫ ଇନକମକୁ କେମିତି ରୋକାଯାଇ ପାରିବ ଏବଂ ସାଧାରଣ ଲୋକଙ୍କ ସହିତ ଗ୍ରାଉଣ୍ଡରେ କେମିତି ସମ୍ବାଦ କରାଯାଇ ପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏଥର ଚଳିତ ବର୍ଷ ମଧ୍ୟ କିଛି ଆକ୍ସନ ପ୍ଲାନ କରାଯାଇଛି, ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କୁ କୁହାଯିବ ଏବଂ ତାଙ୍କର ଯୋଉ ଅର୍ବାନ ନକ୍ସଲ ବିଷୟରେ ମଧ୍ୟ ଚର୍ଚ୍ଚା ହୋଇପାରେ ବୋଲି ଗୋଟେ ଆଲୋଚନା କରାଯାଉଛି।
ଓକେ, ମାଓ_ସ୍ଥିତିର_ସମୀକ୍ଷା କରାଯିବ ଏବଂ 10ଟି ମାଓ ପ୍ରଭାବିତ ରାଜ୍ୟର ପ୍ରତିନିଧି ଇଏ ବୈଠକରେ ସାମିଲ ହେବେ ଏବଂ ଓଡ଼ିଶା, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ ତମାମ ରାଜ୍ୟ ମାଓ ପ୍ରଭାବିତ ରାଜ୍ୟମାନଙ୍କର ପ୍ରତିନିଧିମାନେ ଏ ବୈଠକରେ ସାମିଲ ହେବେ। ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।